ବାଲେଶ୍ୱର ଜିଲ୍ଲା ଯୁବ ବିଜେଡି ପକ୍ଷରୁ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଏବଂ ପ୍ରଶିକ୍ଷଣ ଶିବିର। ବାଲେଶ୍ୱର ଜିଲ୍ଲା ବିଜୁ ଯୁବ ଜନତା ଦଳ ପକ୍ଷରୁ ଜିଲ୍ଲା ଯୁବ ସଭାପତି ତାପସ ପରିଡ଼ାଙ୍କ ନେତୃତ୍ୱରେ ପଞ୍ଚଲିଙ୍ଗେଶ୍ୱର ପାନ୍ଥନିବାସ କେଆର୍ ରିସୋର୍ଟଠାରେ ଜିଲ୍ଲା ବିଜେଡି କାର୍ଯ୍ୟକର୍ତ୍ତା ସମ୍ମିଳନୀ ଏବଂ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ମୁଖ୍ୟ ଅତିଥି ଭାବେ ଶିଳ୍ପମନ୍ତ୍ରୀ ତଥା ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରତାପ ଦେବ କେଶରୀ ଯୋଗଦେଇ ନିଜର ବକ୍ତବ୍ୟ ମାଧ୍ୟମରେ ଉପସ୍ଥିତ ରହିଥିବା ଯୁବ ବିଜେଡିର ଆସିଥିବା ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ, ଏନ୍ଏସି, ବ୍ଲକ ଓ ପଞ୍ଚାୟତର ଯୁବ ସଭାପତି ସହ ମିଡିଆ ସଂଯୋଜକ ଏବଂ ଅନ୍ୟାନ୍ୟ ନୂତନ ଦାୟିତ୍ୱ ଗ୍ରହଣ କରିଥିବା ପଦାଧିକାରୀମାନଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଅଭିନନ୍ଦନ ଜଣାଇଥିଲେ। ଆଗାମୀ 2024ରେ ହେବାକୁ ଥିବା ନିର୍ବାଚନରେ ଯୁବ ବିଜେଡିର ବହୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ ସେମାନେ କିପରି ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରି ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନକଲ୍ୟାଣ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବେ, ଯୋଜନା କ'ଣ ସେ ବିଷୟରେ ସିଧାସଳଖ ଲୋକଙ୍କ ସହ ଆଲୋଚନା କରିବେ। ବିରୋଧୀଙ୍କର ଅପପ୍ରଚାରକୁ କଟାକ୍ଷ ଲଗାଇ ଦଳ ପ୍ରଗତିର ସୁଦୃଢ଼ ପାଇଁ ସେ ମୂଳ ମନ୍ତ୍ର ଦେଇଥିଲେ। ମୁଖ୍ୟ ବକ୍ତା ରାଜ୍ୟ ଯୁବ ବିଜେଡି ସଭାପତି ବ୍ୟୋମକେଶ ରାୟ, ସମ୍ମାନିତ ଅତିଥି ପୂର୍ବତନ ମନ୍ତ୍ରୀ ସିମୁଳିଆ ଖଇରା ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ରାଜ୍ୟ ମହିଳା କାର୍ଯ୍ୟକାରୀ ସଭାପତି ସୁଭାଷିନୀ ଜେନା, ଯୁବ ବିଜେପି ରାଜ୍ୟ କାର୍ଯ୍ୟକାରୀ ସଭାପତି ଶୁଭେନ୍ଦୁ ମଙ୍ଗରାଜ, ରାଜ୍ୟ କାର୍ଯ୍ୟକାରୀ ସାଧାରଣ ସମ୍ପାଦକ ତାପସ ପାଣିଗ୍ରାହୀ, ଜିଲ୍ଲା ଛାତ୍ର ଜନତା ଦଳର ସଭାପତି ସୀମନ ଦାସ ମହାପାତ୍ର ପ୍ରମୁଖ ଉପସ୍ଥିତ ରହି ନିଜ ନିଜ ବକ୍ତବ୍ୟ ମାଧ୍ୟମରେ ଯୁବ ବିଜେଡିଙ୍କୁ ଉତ୍ସାହିତ କରିବା, ଯୁବ ବିଜେଡିଙ୍କର କାର୍ଯ୍ୟକଳାପ ଭୂୟସୀ ପ୍ରଶଂସା କରିବା ସହ ଶୁଭେଚ୍ଛା ଜଣାଇଥିଲେ। ପାରମ୍ପରିକ ନୃତ୍ୟର ତାଳେ ତାଳେ ଜୟ ବିଜେଡି, ଜୟ ନବୀନ, ଶଙ୍ଖ ମୋର ଗର୍ବ ନାରା ଦେଇ ଅତିଥିମାନଙ୍କୁ ସ୍ୱାଗତ ଜଣାଇଥିଲେ। ଶେଷରେ ଷ୍ଟେଜରେ ମନୋରଞ୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତେଣୁ ଜିଲ୍ଲା ଯୁବ ସଭାପତିଙ୍କର ଏହିପରି କାର୍ଯ୍ୟକ୍ରମକୁ ଦଳ ପ୍ରଗତି ପଥରେ ନୂତନ ଧାରା ସୃଷ୍ଟି କରୁଛି ବୋଲି ରାଜନୀତି ମହଲରେ ସାଧାରଣରେ ଚର୍ଚ୍ଚା ହେଉଛି।
ଚେୟାରମ୍ୟାନ୍ ଅନସୂୟା ମ୍ୟାଡ଼ାମ ଏବଂ ଉପସ୍ଥିତ ଅଛନ୍ତି ଭୋଗରାଇ ବିଧାୟକଙ୍କ ପ୍ରତିନିଧି କୁନା ଭାଇ ଏବଂ ଉପସ୍ଥିତ ଅଛନ୍ତି ରାଜ୍ୟ ଯୁବ ଜନତାର ସାଧାରଣ ସମ୍ପାଦକ ତଥା କୁରୁଡ଼ାର ସରପଞ୍ଚ ସାନ ଭାଇ ତାପସ ପାଣିଗ୍ରାହୀ ଏବଂ
ଗୋଟେ ମଞ୍ଚ, ଗୋଟେ ଛାତ ତଳକୁ ଆଣିଥିବାରୁ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି କି ଆପଣ
ଆପଣମାନେ କାମ କରିବେ 24 ନିର୍ବାଚନ ପାଇଁ, କାରଣ ଷଷ୍ଠ ଥର ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଗାଦିରେ ବସିବାକୁ।
ଆମର ଲକ୍ଷ୍ୟ ହେଉଛି ଯେ ବାଲେଶ୍ୱର ଜିଲ୍ଲାରେ ତୃଣମୂଳ ସ୍ତରରୁ ବିଜୁ ଯୁବ ଜନତା ଦଳକୁ ସଂଗଠିତ କରିକି ଗୋଟେ ଦୃଢ଼ ନେତୃତ୍ୱ ଦେବା ଏବଂ ଆଗାମୀ ଦିନରେ ଯେଉଁ ନିର୍ବାଚନ ଆସୁଛି ସେଥିପାଇଁ ବିଜୁ ଯୁବ ଜନତା ଦଳକୁ ପ୍ରସ୍ତୁତ କରିବା ଏବଂ ସେଇ ଯେଉଁ 2024 MP ଏବଂ MLA ଇଲେକ୍ସନରେ ବିଜୁ ଯୁବ ଜନତା ଦଳ କେମିତି ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିବ ଏବଂ ସବୁ MP MLA କିଭଳି ଭାବରେ ଜିତିବେ, ତାଙ୍କୁ ସେ ବିଷୟରେ ପ୍ରଶିକ୍ଷଣ ଆଜି ଦିଆଯାଉଛି। ଏବଂ ବିଜୁ ଯୁବ ଜନତା ଦଳ ଗୋଟେ ଛାମୁଆ ସଂଗଠନ ହିସାବରେ ବାଲେଶ୍ୱରରେ ଦୀର୍ଘ ଦିନ ଧରିକି ସଂଗଠିତ ହେଇକି ଅଛି, ଯେଉଁଥିପାଇଁ କି ଆମେ ବିପୁଳ ସଫଳତା ହାସଲ କରୁଛୁ। ମୁଁ ଆଶା କରିବି ଆଜିର ମିଟିଂରେ ଆମେ ଯେଉଁ ତୃଣମୂଳ ସ୍ତରରୁ ପ୍ରତ୍ୟେକ ପଞ୍ଚାୟତରୁ ସଭାପତିମାନଙ୍କୁ ଆମେ ଡାକିଛୁ, ସେଥିରେ ଆମେ ନିଶ୍ଚିତ ଭାବରେ ସଫଳ ହେବୁ ଏବଂ 2024ରେ ଗୋଟେ ନିର୍ଣ୍ଣାୟକ ଭୂମିକା ବାଲେଶ୍ୱର ଜିଲ୍ଲାରେ ବିଜୁ ଯୁବ ଜନତା ଦଳ ଗଠନ କରିବ।
ଆଗାମୀ ନିର୍ବାଚନରେ ଯୁବକମାନେ ଗୋଟେ ବଡ଼ ଇମ୍ପାକ୍ଟ ପକାଇବେ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ଓଡ଼ିଶାର ଯୁବକମାନେ ବିଜୁ ଜନତା ଦଳକୁ ଅତ୍ୟଧିକ ଭାବରେ, ମାନେ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ତାଙ୍କର ଭଲ ପାଇବା ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୁବକମାନଙ୍କ ଭିତରେ ଗୋଟେ କ୍ରେଜ୍ ଅଛି। ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ପ୍ରତି ଏବଂ ତାଙ୍କର ଯେଉଁ 25 ବର୍ଷର ଶାସନ ପ୍ରତି ଏବଂ ଯେଉଁ ନୂତନ ଓଡ଼ିଶା ଗଠନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରୟାସ କରୁଛନ୍ତି, ସେଥିପ୍ରତି ଯୁବକମାନଙ୍କର ସପୋର୍ଟ ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ଆମେ ଏଇ ସପୋର୍ଟ ହିଁ ଆମର ପୁଞ୍ଜି ଏବଂ ଆଗାମୀ ଦିନରେ ସବୁ ଯୁବକମାନଙ୍କୁ ନେଇକି ଗୋଟେ ନବୀନ ଓଡ଼ିଶା, ନୂତନ ଓଡ଼ିଶା ଗଠନ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ବାଲେଶ୍ୱର
ଏବଂ ବିଜୁ ଜନତା ଦଳକୁ 2024ରେ ଜିତେଇବା ପାଇଁ।
ଯୁବକ ଏବଂ ଛାତ୍ରମାନଙ୍କର ଆବଶ୍ୟକତା ଅଛି। ତେଣୁ ଆମେ ଏଇ ଯୁବ ଛାତ୍ର ସଂଗଠନକୁ ଅଧିକା ମଜବୁତ କରିବା ପାଇଁ ଆମେ ଗୁରୁତ୍ୱ ଦେଉଛୁ ଏବଂ ଯୁବ ଛାତ୍ରକୁ ଯଦି ତୃଣମୂଳ ସ୍ତରରୁ, ପଞ୍ଚାୟତ ଲେଭେଲରୁ ଆମେ ସଂଗଠିତ କରିକି ଗୋଟେ ବୃହତ ସଂଗଠନ ଆମେ ଯୁବ ଏବଂ ଛାତ୍ରର ଗଠନ କରିବୁ, ସେ ନିଶ୍ଚିତ ଭାବରେ ଆମେ ଗୋଟେ ଦଳ ପ୍ରତି ଗୋଟେ ଆସେଟ୍ ହେଇପାରିବ ଏବଂ ଦଳ ଜିତିବାରେ ସହାୟକ ହେବ।
ନୀଳଗିରିରୁ ବିମଲ ଦଳେଇଙ୍କ ରିପୋର୍ଟ।